ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ଜୁଲିଆ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ସୁଆଁର ଆଡ଼ମ୍ବର ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣ ସଭା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଏବଂ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଥିଲେ। ମୁଖ୍ୟ ଅତିଥିମାନେ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଆଜିର ଛାତ୍ରଛାତ୍ରୀମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ ଏବଂ ସେମାନଙ୍କର ଶିକ୍ଷା ଓ ଶିଷ୍ଟାଚାର ଦେଶ ଗଠନରେ ମୁଖ୍ୟ ଭୂମିକା ନିଭାଇବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିବେକାନନ୍ଦ ପଣ୍ଡା, ସମ୍ମାନିତ ଅତିଥି ଭାବେ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମଲ୍ଲିକ, ଶ୍ରୀଯୁକ୍ତ ଗୋପାଳଚନ୍ଦ୍ର ମହାନ୍ତି, ଶ୍ରୀଯୁକ୍ତ ରାଧାକିଶୋର ଦାସ, ଶ୍ରୀଯୁକ୍ତ ରମାକାନ୍ତ ସାହୁ, ଶ୍ରୀଯୁକ୍ତ ସନ୍ତୋଷ କୁମାର ନାୟକ ସିଆର୍ସିସି ଉପସ୍ଥିତ ଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ମଞ୍ଚରେ ସଭାପତିତ୍ୱ କରିଥିଲେ ଜୁଲିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରତିକାନ୍ତ ବିଶ୍ୱାଳ। ଶ୍ରୀମତୀ ଅନିତା ପଣ୍ଡାଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରାକ୍ତନ ପ୍ରଧାନ ଶିକ୍ଷକ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ, ବେତଡ଼ା। ଆଜି ଏଇ ଜୁଲିଆ ହାଇସ୍କୁଲ ଗୁଡ଼ସୁଆଁରେ ବାର୍ଷିକ ଉତ୍ସବରେ ଓ ପୁରସ୍କାର ବିତରଣ ଉତ୍ସବରେ ଯୋଗଦାନ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ପିଲାମାନଙ୍କର ଆତିଥ୍ୟତା, ସାର୍ମାନଙ୍କର ଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଆୟୋଜନ ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ଗର୍ବ ଗାରିମାକୁ ବୃଦ୍ଧି କରିଛି। ଏ ବି ଛାତ୍ରଛାତ୍ରୀମାନେ ଏତେ ଶୃଙ୍ଖଳିତ ଏବଂ ସାର୍ମାନଙ୍କଠାରୁ ଯେଉଁ ଉପଦେଶ ତାକୁ ଗ୍ରହଣ କରି ସେମାନେ କାମରେ ଲଗାଇବେ ବୋଲି ମୋର ଆଶା ବିଶ୍ୱାସ। ଏ ବିଦ୍ୟାଳୟର ପୁରୁଣା ଖ୍ୟାତି ରହିଛି, ସୁନାମ ରହିଛି। ଏ ବିଦ୍ୟାଳୟ ଆହୁରି ଆଗକୁ ଆଗକୁ ଯିବ ଏବଂ ଏ ବିଦ୍ୟାଳୟର ଯେଉଁମାନେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ସେମାନେ ସମସ୍ତେ ପରିଶ୍ରମୀ। ପିଲାଙ୍କ ପାଇଁ ସେମାନେ ସମୟ ଦିଅନ୍ତି। ଛାତ୍ରଛାତ୍ରୀମାନେ କେମିତି ଆଗକୁ ଯିବେ ଏବଂ ଏ ବିଦ୍ୟାଳୟ ଆହୁରି ଆଗକୁ କେମିତି ଯିବ, ସେମାନେ ବଦ୍ଧପରିକର ବୋଲି ମୁଁ ଯାହା ତାଙ୍କ ର ବିଭିନ୍ନ କାର୍ଯ୍ୟଶୈଳୀରୁ ଅନୁଭବ କରିଛି। ଏ ବିଦ୍ୟାଳୟର ଉତ୍ତରୋତ୍ତର କାମନା କରୁଛି।
ମୋର ପ୍ରଥମ ପରିଚୟ ହେଉଛି, ମୁଁ ରତିକାନ୍ତ ବିଶ୍ୱାଳ, ଜୁଲିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ପ୍ରକାର ଆଇଟମ୍ ସବୁ ରଖାଯାଇଛି। ନୃତ୍ୟ, ପିଲାମାନଙ୍କ ଦ୍ୱାରା ନୃତ୍ୟ, ପିରାମିଡ଼, ସଙ୍ଗୀତ ଇତ୍ୟାଦି।
ମୁଁ ଶ୍ରୀ ସନ୍ତୋଷ କୁମାର ନାୟକ, ସୁଦର୍ଶନପୁର ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ। ଏଇ ଯେଉଁ ବାର୍ଷିକ ଉତ୍ସବ, ପୁରସ୍କାର ବିତରଣୀ ଉତ୍ସବ ଜୁଲିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ହେଉଛି, ସେଠି ଆଜି ଆପଣମାନେ ଦେଖୁଛନ୍ତି ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଏସ୍ଏମ୍ଡିସିର ସଭ୍ୟସଭ୍ୟା ସମସ୍ତେ ଆଜି ଉପସ୍ଥିତ ଥିଲେ। ତେଣୁ ୟା ମାଧ୍ୟମରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ସମାଜକୁ ଗୋଟେ ବାର୍ତ୍ତା ଦେବି, ଏ ପ୍ରକାର ବାର୍ଷିକ ଉତ୍ସବ ଆଉ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହେଲେ ପିଲାମାନଙ୍କର ନିଶ୍ଚିତ ଭାବରେ ଉତ୍ତରୋତ୍ତର ଉନ୍ନତି ହେବ, ତାଙ୍କ ଭିତରେ ଗୋଟେ ପ୍ରତିଯୋଗିତା ମନୋଭାବ ବଢ଼ିବ। କେବଳ ଜୁଲିଆ ନୁହେଁ, ମୋ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟରେ ଏ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେବି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରତିକାନ୍ତ ସାର୍ଙ୍କୁ।
ମୋ ନାଁ ଚନ୍ଦ୍ରକାନ୍ତ ମଲ୍ଲିକ, ସରପଞ୍ଚ, ସୁଦର୍ଶନପୁର ଗ୍ରାମ ପଞ୍ଚାୟତ। ଆଜି ଆମ ଜୁଲିଆ ହାଇସ୍କୁଲ ଗୁଡ଼ସୁଆଁ ସ୍ଥାନ ସୁଦର୍ଶନପୁରରେ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ବାର୍ଷିକ ଉତ୍ସବରେ ପୁରସ୍କାର ବିତରଣ କରାଯାଇଛି। ପୁରସ୍କାର ବିତରଣ ପିଲାମାନଙ୍କର ଦକ୍ଷତା, ମାନସିକ ଶାରୀରିକ ଦକ୍ଷତା ପ୍ରତିପାଦନର ସମସ୍ତ ଗୁଣାତ୍ମକ ଭାବରେ ଠିକ୍ ଭାବରେ ଚୟନ କରାଯାଇ ସେମାନଙ୍କ ପୁରସ୍କୃତ କରାଯାଇଛି।
ମୁଁ ଶ୍ରୀ ବିବେକାନନ୍ଦ ପଣ୍ଡା, ପୂର୍ବତନ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ, ଜୁଲିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଏବଂ ଯଦିଓ 2018 23 ମସିହାରୁ ଉକ୍ତ ବିଦ୍ୟାଳୟରୁ ଅବସର ନେଲିଣି, କିନ୍ତୁ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଚଳିତ ବର୍ଷ ଯେଉଁ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରାଯାଇଛି, ଏହା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଅନ୍ୟ ଶିକ୍ଷକମାନଙ୍କର ସହଯୋଗରେ ଅତି ସୁଚାରୁ ରୂପରେ କାର୍ଯ୍ୟକାରୀ ହେଲା। ଉପସ୍ଥିତ ଥିବା ବିଭିନ୍ନ ଅତିଥିମାନଙ୍କର ପିଲାମାନଙ୍କ ପ୍ରତି ଯେଉଁ ଉପଦେଶାତ୍ମକ ଆଦର୍ଶ ନୀତିଯୁକ୍ତ କଥା ଗୁଡ଼ିକ ଅତି ମନୋରମ ଥିଲା ଏବଂ ପିଲାମାନେ ଶୃଙ୍ଖଳିତ ଥିଲେ ଏବଂ ପିଲାମାନଙ୍କ ଦ୍ୱାରା ଯେଉଁ ବିଭିନ୍ନ ନାଚ ଗୀତ, କ୍ରୀଡ଼ା ସମ୍ବନ୍ଧୀୟ ବିଭିନ୍ନ କାର୍ଯ୍ୟକ୍ରମ ଆଉ ପିରାମିଡ଼୍ସ ଏସବୁ ଗୁଡ଼ିକ ଆୟୋଜନ କରାଯାଇଥିଲା, ଅଧିକ ଚିତ୍ତାକର୍ଷକ ଥିଲା। ତେଣୁ ଏଥିପାଇଁ ମୁଁ ମୋ ତରଫରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ବିଦ୍ୟାଳୟର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ସହଯୋଗ କରିଥିବାରୁ ସମସ୍ତଙ୍କ ନିକଟରେ ବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି।
ଗୋପାଳ ଚନ୍ଦ୍ର ମହାନ୍ତି ଏ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ଅଟେ ତଥା ପୁରାତନ ଛାତ୍ର ସଂଘ ସଭାପତି ଅଛି। ଏ ବିଦ୍ୟାଳୟ ପ୍ରତିବର୍ଷ ଯେଭଳି ଆନନ୍ଦ ଉଲ୍ଲାସରେ ଆମର ବାର୍ଷିକ ଉତ୍ସବ ପାଳନ କରେ, ଏ ବର୍ଷ ମଧ୍ୟ ସେମିତି ବାର୍ଷିକ ଉତ୍ସବ ପାଳନ କରୁଛି। ପିଲାମାନଙ୍କର ବହୁତ କମ୍ପିଟେଟିଭ୍ ମନ ଅଛି। ଏଠି ସମସ୍ତେ ପରସ୍ପର ସହିତ ସହଯୋଗ କରୁଛନ୍ତି ତଥା ପିଲାମାନଙ୍କର ଅଭିଭାବକ ମଧ୍ୟ ପିଲାମାନଙ୍କୁ ତାଙ୍କର କୃତିତ୍ୱ ପାଇଁ ସାଧୁବାଦ ଜଣାଉଛନ୍ତି। ଏ ଯେଭଳି ଭାବରେ ଏଇ ଯେଉଁ ପୁରସ୍କାର ବିତରଣୀ ଉତ୍ସବଟି ପାଳନ କରୁଛି, ତାହା ବହୁତ ସମସ୍ତଙ୍କ ପାଇଁ ଗ୍ରହଣୀୟ। ତେଣୁ ଏହି ପୁରସ୍କାର ଉତ୍ସବ ବିତରଣ ସଭା ଯେଉଁମାନେ ଅନୁଷ୍ଠିତ କରୁଛନ୍ତି, ଇଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପରିଚାଳନା କମିଟିର ସଦସ୍ୟ ତଥା ସରପଞ୍ଚ, ମୁଁ ସମସ୍ତଙ୍କୁ ମୋ ହୃଦୟରୁ କୃତଜ୍ଞତା ଜଣାଉଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।